ଆପଣ ନିହାତି ଭାବରେ ଶୁଣିଥିବେ ଯେ ଓଜନ କମାଇବାକୁ ହେଲେ ଅନେକ ଖାଦ୍ୟ ଛାଡ଼ିବାକୁ ହୁଏ। ଏମିତି କିଛି ଲୋକଙ୍କୁ ମଧ୍ୟ ଦେଖିଥିବେ, ଯିଏ ଦିନରେ ଖାଦ୍ୟ ଖାଇଥାନ୍ତି, ହେଲେ ରାତି ଖାଇବା ବନ୍ଦ କରିଦିଅନ୍ତି। ଆପଣ ଓଜନ କମାଇବା ପାଇଁ ଚେଷ୍ଟା କରୁଥିଲେ ଯଦି ଆପଣଙ୍କୁ କିଛି ସୁସ୍ୱାଦୁ ଖାଦ୍ୟ ଖାଇବା ପାଇଁ କୁହାଯାଏ, ତାହେଲେ ଆପଣ ନିଶ୍ଚୟ ଖୁସି ହେବେ। ସାଧାରଣତଃ ଡାକ୍ତରମାନେ ରାତିରେ ହାଲୁକା ଖାଦ୍ୟ ଖାଇବାକୁ କହିଥାନ୍ତି। ଓଜନ କମାଇବା ପାଇଁ ରାତିରେ କ'ଣ ଖାଇବେ, ଯାହା ହାଲୁକା ହେବା ସହିତ ଓଜନ ବି କମାଇବ, ତାକୁ ନେଇ ଚିନ୍ତିତ ଅଛନ୍ତି କି? ତାହେଲେ ଆଉ ଚିନ୍ତା କରନ୍ତୁ ନାହିଁ। ଓଟ୍ସକୁ କ୍ଷୀରରେ ମିଶାଇ ଜଳଖିଆରେ ଖାଇବା ସାଧାରଣ କଥା, କିନ୍ତୁ ଏହାକୁ ରାତିରେ କ୍ଷୀରରେ ମିଶାଇ ଖାଇବା ସମସ୍ତଙ୍କୁ ଭଲ ନ ଲାଗିପାରେ। ସେଥିପାଇଁ ଆପଣ ଓଟ୍ସର ଚଟପଟି ଖିଚୁଡ଼ି ମଧ୍ୟ ବନାଇ ପାରିବେ। ଓଟ୍ସକୁ ଗୁଣ୍ଡ କରି ଅଟାରେ ମିଶାଇ ରୋଟି ମଧ୍ୟ ତିଆରି କରିପାରିବେ। ଏହା ବ୍ୟତୀତ ଓଟ୍ସରେ ଇଡଲି କିମ୍ବା ଚକୁଳି ବନାଇ ପାରିବେ। ଏସବୁ ପାଟିକୁ ସ୍ୱାଦିଷ୍ଟ ଲାଗିବା ସହିତ ଆପଣଙ୍କ ପାଚନ କ୍ରିୟାକୁ ଉନ୍ନତ କରିବ ଏବଂ ଓଜନ ବି ବଢ଼ାଇବ ନାହିଁ। ରାତିରେ ଅଣ୍ଡା ଖାଇବା ଦ୍ୱାରା ଶରୀରକୁ ଭଲ ପ୍ରୋଟିନ୍ ମିଳେ। ତା ସହିତ ଏଥିରେ ଭିଟାମିନ୍, ଫସଫରସ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ। ଅଣ୍ଡା ରାପ୍ ବ୍ୟତୀତ ଭୁଜିଆ, ଅମଲେଟ୍ ମଧ୍ୟ ଖାଇପାରିବେ। ସେଥିରେ ପାଳଙ୍ଗ ଶାଗ ତଥା ସିମଲା ମିର୍ଚି ବା କ୍ୟାପ୍ସିକମ୍ ମିଶାଇବାକୁ ଭୁଲନ୍ତୁ ନାହିଁ। ଶାଗୁଦାନା ଖିଚୁଡ଼ିକୁ ମଧ୍ୟ ରାତିରେ ହାଲୁକା ଖାଦ୍ୟ ରୂପେ ଖାଇପାରିବେ। ଯଦି ଘରେ ଅତ୍ୟଧିକ ମସଲା ବା ଚଟପଟା ଖାଦ୍ୟ ପ୍ରସ୍ତୁତ ହୋଇଛି ଏବଂ ଏହାକୁ ଖାଇବାକୁ ଆପଣଙ୍କର ମନ ହେଉନାହିଁ, ତାହେଲେ ପିନଟ୍ ବଟର ସାଙ୍ଗେ ବ୍ରାଉନ୍ ବ୍ରେଡ୍ ଏକ ବହୁତ ଭଲ ବିକଳ୍ପ ଅଟେ। ଏହା ହେଭି ନୁହେଁ ଏବଂ ଓଜନ କମାଇବାରେ ସାହାଯ୍ୟ କରିବ ବୋଲି କୁହାଯାଇପାରିବ, କାରଣ ବେଷ୍ଟ ଫ୍ୟାଟ୍ ବର୍ଣ୍ଣିଂ ଫୁଡ୍ ତାଲିକାରେ ଏହା ସର୍ବପ୍ରଥମେ ଆସେ। ରାତିରେ ଏହି ସବୁ ହାଲୁକା ଖାଦ୍ୟ ଖାଇ ଆପଣ ନିଜ ପେଟ ଭରିବା ସାଙ୍ଗକୁ ଓଜନ ମଧ୍ୟ କମାଇ ପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।